ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ନବୀନ ନିବାସରେ ନବୀନଙ୍କ ନେତୃତ୍ୱରେ ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଥିଲା। ସଂଗଠନ ସୁଦୃଢ଼ ନେଇ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ କାହାକୁ ସମର୍ଥନ ଦେବ, ତାହା ଠିକଣା ସମୟରେ ଜଣାପଡ଼ିବ। ସେ ସଂକ୍ରାନ୍ତରେ ନବୀନ ନିଷ୍ପତ୍ତି ନେବେ। କମିଟି ସଦସ୍ୟ ନିଜର ମତ ନବୀନଙ୍କୁ ଦେଇଛନ୍ତି। କିପରି ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେହିପରି ଦଳିତ, ଆଦିବାସୀ, ମହିଳାଙ୍କ ବିରୋଧରେ ଅତ୍ୟାଚାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ପିଏସ୍ସି ବୈଠକ ଡାକିଥିଲେ। ଆମେ ସବୁ ମେମ୍ବର ଉପସ୍ଥିତ ଥିଲୁ। ସେଥିରେ ଆଲୋଚନା ହେଲା, ନୂଆ କରି ଗଠନ ହୋଇଥିବା ଯୁବ, ଛାତ୍ର, ମହିଳା ଟିମ୍ କିଭଳି ଭାବରେ ସକ୍ରିୟ ଭାବରେ କାମ କରିବେ ଏବଂ କିଭଳି ଭାବରେ ସଂଗଠନକୁ ତଳସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରାଯିବ, ସବୁ କ୍ଷେତ୍ରରେ ଯୁବ, ଛାତ୍ର, ମହିଳା କେମିତି ଆଗୁଆ ହେଇକି କାମ କରିବେ, ଏ ବିଷୟରେ ଆଲୋଚନା ହେଲା। ଏବଂ ଆସୁଥିବା ବିଧାନସଭାରେ କିଭଳି ଭାବରେ ସରକାର ଯେଉଁ କର୍ମ ସବୁ କରିଛନ୍ତି, ଦଳିତମାନଙ୍କ କଥା କୁହନ୍ତୁ, ଆଦିବାସୀମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ଏସବୁ କଥା ଯେଉଁ କରିଛନ୍ତି, ରଥଯାତ୍ରାରେ ଯେଉଁ ପ୍ରକାର ବିଭ୍ରାଟ କରିଛନ୍ତି, ସେସବୁ କଥା ବିଷୟରେ ଆଲୋଚନା କରାଗଲା। କିଭଳି ଭାବରେ ଆମେ ଆସେମ୍ବଲିରେ ତାକୁ ଉତ୍ଥାପନ କରିବୁ, ଏଇ ବିଷୟରେ ସବୁ ଆଲୋଚନା କରାଗଲା।
ମ୍ୟାଡ଼ାମ, 2 ଦିନ ପରେ ଯେଉଁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ଅଛି, ତା ଉପରେ କିଛି ଆଲୋଚନା?
ଆମେ ଆମର ମତାମତ ଦେଇଛୁ। ସାର୍ ପଚାରିଲେ, ଆମେ ଆମର ମତାମତ ଦେଇଛୁ। ସାର୍ ଉଚିତ ସମୟରେ ଉଚିତ ବିଚାର କରିବେ, ଉଚିତ ପଦକ୍ଷେପ ନେବେ, ଯାହା ଓଡ଼ିଶା ପାଇଁ ଭଲ ହେବ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ। ନିଶ୍ଚିତ ଭାବରେ ସାର୍ ସେ ନିଷ୍ପତ୍ତି ନେବେ। ଆମେ ପ୍ରତ୍ୟେକ ମେମ୍ବର ଆମେ ଆମର ମତାମତ ଦେଇଛୁ।